ଏଣିକି ନିର୍ମାଣ ଶ୍ରମିକଙ୍କୁ ସହାୟତା ପାଇଁ ପଞ୍ଚାୟତ ସ୍ତରରେ ପହଞ୍ଚିବ ଜିଲ୍ଲା ଶ୍ରମ ବିଭାଗ। ବୌଦ୍ଧ ଜିଲ୍ଲାର ତିନୋଟି ବ୍ଲକରେ 80,000ରୁ ଉର୍ଦ୍ଧ୍ୱ ପଞ୍ଜୀକୃତ ନିର୍ମାଣ ଶ୍ରମିକ ରହିଥିବା ବେଳେ ସରକାରଙ୍କ ପକ୍ଷରୁ ବିଭିନ୍ନ ସହାୟତା ଶ୍ରମ ବିଭାଗ ଜରିଆରେ ଯୋଗାଇ ଦିଆଯାଉଛି। ତେବେ ଏଥିରେ ବିଶେଷ ଭାବରେ ନିର୍ମାଣ ଶ୍ରମିକଙ୍କ ପରିବାରକୁ ଶିକ୍ଷା ସହାୟତା, ବିବାହ ସହାୟତା, ଦୁର୍ଘଟଣା ସହାୟତା ଓ ମୃତ୍ୟୁକାଳୀନ ସହାୟତା ଯୋଗାଇ ଦିଆଯାଉଛି। ଶ୍ରମିକମାନେ ବାରମ୍ବାର ବିଭିନ୍ନ ସମସ୍ୟା ନେଇ ବୌଦ୍ଧ ଜିଲ୍ଲା ପ୍ରଶାସନର ଅଭିଯୋଗ ଶୁଣାଣିରେ ଅଭିଯୋଗ କରୁଛନ୍ତି। ତେବେ ବର୍ତ୍ତମାନ ବୌଦ୍ଧ ଜିଲ୍ଲାର ଶ୍ରମ କାର୍ଯ୍ୟାଳୟରେ ବିଭିନ୍ନ ଆଳରେ ଦଲାଲଙ୍କ ପ୍ରାଦୁର୍ଭାବ ବଢ଼ୁଥିବାରୁ ଶ୍ରମିକଙ୍କ ସମସ୍ୟା ସମାଧାନ ହେବା ପରିବର୍ତ୍ତେ ସମସ୍ୟା ବଢ଼ିବାରେ ଲାଗିଛି। ତେଣୁ ବର୍ତ୍ତମାନ ବୌଦ୍ଧ ଜିଲ୍ଲା ଶ୍ରମ କାର୍ଯ୍ୟାଳୟ ପକ୍ଷରୁ ପଞ୍ଚାୟତ ସ୍ତରରେ ନିର୍ମାଣ ଶ୍ରମିକଙ୍କ ସମସ୍ୟାର ସମାଧାନ ପାଇଁ ପ୍ରଚେଷ୍ଟା କରାଯିବ ବୋଲି ସୂଚନା ମିଳିଛି। ଏହି ଧାରାରେ ଆଜି ବୌଦ୍ଧ ଜିଲ୍ଲାର ଲକ୍ଷ୍ମୀପ୍ରସାଦ ପଞ୍ଚାୟତ ଓ ବହିରା ପଞ୍ଚାୟତଠାରେ ଜିଲ୍ଲା ଶ୍ରମ ବିଭାଗ ପକ୍ଷରୁ ନିର୍ମାଣ ଶ୍ରମିକଙ୍କ କାର୍ଡ ଯାଞ୍ଚ ସହ ନୂତନ ପଞ୍ଜୀକରଣ ପାଇଁ ବ୍ୟବସ୍ଥା କରାଯାଇଥିଲା। ତେବେ ଉଭୟ କାର୍ଯ୍ୟକ୍ରମରେ ଜିଲ୍ଲା ଭାରପ୍ରାପ୍ତ ଶ୍ରମ ଅଧିକାରୀ କନ୍ୟାକୁମାରୀ ସାହୁ ପ୍ରାୟ 300ରୁ ଉର୍ଦ୍ଧ୍ୱ ଶ୍ରମିକଙ୍କ ବିଭିନ୍ନ ଅଭିଯୋଗର ଶୁଣାଣି କରିଥିଲେ।
ମୁଁ ଭାରପ୍ରାପ୍ତ ଜିଲ୍ଲା ଶ୍ରମ ଅଧିକାରୀ ହିସାବରେ ବିଗତ ମାସେ 15 ଦିନ ହେବ ଦାୟିତ୍ୱଭାର ଗ୍ରହଣ କରିଛି। ଏହା ପରଠୁ ମୁଁ ଜାଣିବାକୁ ପାଇଲି ବିଭିନ୍ନ ସମସ୍ୟା ଅଛି ଶ୍ରମିକମାନଙ୍କର, ଯେମିତିକି ପଞ୍ଜୀକରଣକୁ ନେଇ, ନବୀକରଣକୁ ନେଇ, ରିଜମ୍ପସନ୍ କେସ୍କୁ ନେଇ ଏବଂ ତା ଅଧୀନରେ ଥିବା ବିଭିନ୍ନ ନିର୍ମାଣ ଶ୍ରମିକ କଲ୍ୟାଣ ଯୋଜନାରେ ଥିବା ବିଭିନ୍ନ ସହାୟତା ପାଇବା ପାଇଁ। ଏସବୁ ଦିଗରେ ମୁଁ ଚିନ୍ତା କରି ଆମେ ଶ୍ରମ କାର୍ଯ୍ୟାଳୟରୁ ଆମ ଅଧିକାରୀମାନେ ଏବେ ପଞ୍ଚାୟତକୁ ଯିବାର ପ୍ରୟାସଟି ଏବେ ଆରମ୍ଭ କରିଛୁ। ବିଗତ ଦିନରେ ମଧ୍ୟ ଏସବୁ ଚାଲିଥିଲା। ପଞ୍ଚାୟତ ସ୍ତରକୁ ଯାଇକି ଆମେ ଯାଞ୍ଚ କାର୍ଯ୍ୟକ୍ରମ କରୁଥିଲୁ। ବିଗତ ଦିନରେ ଆମେ ମାନୁପାଲି, ଦନ୍ତାପାଲି, ବୌଦ୍ଧ ବ୍ଲକ ଅଣ୍ଡରରେ ଥିବା ମାନୁପାଲି, ଦନ୍ତାପାଲି, ଆମର ଶଗଡ଼ା, ଦେନ୍ ଆମ ରକ୍ସା, ଏମିତି ବିଭିନ୍ନ ପଞ୍ଚାୟତ ଆମେ ଯାଇ ଆସୁଥିଲୁ। ଆଜି ଆମର ବହିରା ପଞ୍ଚାୟତରେ ସେଲ୍ଟର ହୋମ୍ରେ ଏବଂ ଲକ୍ଷ୍ମୀପ୍ରସାଦ ପଞ୍ଚାୟତ ଅଫିସରେ ଆମେ ଯାଞ୍ଚ କାର୍ଯ୍ୟକ୍ରମ ରଖିଥିଲୁ ବେନିଫିଟ୍, ମ୍ୟାରେଜ୍ ବେନିଫିଟ୍ ଉପରେ। ପ୍ରାୟ 300ରୁ ଉର୍ଦ୍ଧ୍ୱ ଲୋକ ଆଜି ଉପସ୍ଥିତ ଥିଲେ। ଏବଂ ଏହି ଯେଉଁ ପ୍ରକ୍ରିୟାଟି ଆମେ ଆରମ୍ଭ କରିଛୁ, ଆମେ ଚିନ୍ତା କରିଛୁ କଣ୍ଟାମାଳ ବ୍ଲକ ଏବଂ ବୌଦ୍ଧ ବ୍ଲକ, ହରଭଙ୍ଗା ବ୍ଲକ, ତିନିଟି ବ୍ଲକରେ ଆମେ ପଞ୍ଚାୟତକୁ ଯାଇକି ଏ କାର୍ଯ୍ୟକ୍ରମକୁ ଜାରି ରଖିବୁ, ତାକି ଲୋକମାନେ ଯେଉଁ ଶ୍ରମିକମାନଙ୍କର ମାନେ ଅଭିଯୋଗ ରହୁଛି, ଆସିକି ବାରମ୍ବାର ଦପ୍ତରରୁ ଫେରୁଛନ୍ତି, ସମସ୍ୟାର ମାନେ ସମାଧାନ ହେଉନାହିଁ ଏବଂ ବିଭିନ୍ନ ଦଲାଲମାନଙ୍କର ହାବୁଡ଼ରେ ପଡ଼ୁଛନ୍ତି। ସେଥିପାଇଁ ଆମେ ଲୋକମାନଙ୍କ ପାଖକୁ ଯିବା ପାଇଁ ଏବେ ଚିନ୍ତା କରି ଆମେ ପଞ୍ଚାୟତ ସ୍ତରରେ ଏଇ କାର୍ଯ୍ୟକ୍ରମଟିକୁ ଆରମ୍ଭ କରିଛୁ। ଏଇଟା ମୁଁ ଆପଣ ଗଣମାଧ୍ୟମଙ୍କ ଜରିଆରେ ଏଇଟା ମୁଁ ସମସ୍ତ ନିର୍ମାଣ ଶ୍ରମିକ ମାନଙ୍କୁ ଜଣାଇ ଦେବାକୁ ଚାହୁଁଛି କି ଯେ ଆପଣମାନେ କୌଣସି ଦଲାଲଙ୍କ ହାବଳରେ ପଡ଼ନ୍ତୁ ନାହିଁ। ଯଦି କୌଣସି ବି ଅଭିଯୋଗ ରହୁଛି, କିଛି ବି ବେନିଫିଟ୍ କିମ୍ବା ପଞ୍ଜୀକରଣ, ନବୀକରଣ ଉପରେ ଆପଣ ଜାଣିପାରୁନାହାନ୍ତି, ଆପଣ ସିଧାସଳଖ ଆପଣ ଶ୍ରମ ଅଧିକାରୀ ହରଭଙ୍ଗା ଅଛନ୍ତି ଆଉ ମୁଁ ଭାରପ୍ରାପ୍ତ ଜିଲ୍ଲା ଶ୍ରମ ଅଧିକାରୀ ଦାୟିତ୍ୱରେ ଅଛି ଏବେ, ଆମକୁ ଆସିକି ଆପଣ ସିଧାସଳଖ ଯୋଗାଯୋଗ କରିପାରିବେ।
ତେବେ ଏଭଳି କିଛି ଗୁରୁତ୍ୱପୂର୍ଣ୍ଣ ଖବର ଦେଖିବାକୁ ଚାହାନ୍ତି, ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଓ ସେୟାର କରନ୍ତୁ।